ଦିଲ୍ଲୀରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା ଜାହିର କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ। ଏଭଳି ମାତ୍ରାରେ ସଂକ୍ରମଣ ସଂଖ୍ୟା ବଢିବା ଚିନ୍ତାଜନକ ବୋଲି କହିଛନ୍ତି କେଜ୍ରିଓ୍ୱାଲ। ଦିଲ୍ଲୀରେ ଏବେ ୪,୨୦୦ କୋଭିଡ୍ ବେଡ୍ ଖାଲି ରହିଛି। ୮ ଦିନ ମଧ୍ୟରେ ୧୯୦୦ ସଂକ୍ରମିତଙ୍କୁ ବେଡ୍ ମିଳିଛି। କରୋନା ବିରୋଧରେ ଜନ ଆନ୍ଦୋଳନ ଜରୁରୀ ବୋଲି କହିଛନ୍ତି କେଜ୍ରିଓ୍ୱାଲ। ୩୧ ଜୁଲାଇ ସୁଦ୍ଧା ଦିଲ୍ଲୀ ପାଇଁ ୮୦,୦୦୦ ବେଡ୍ର ଆବଶ୍ୟକତା ରହିଛି। ସେହିଭଳି ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ନେଇଥିବା ନିଷ୍ପତ୍ତିକୁ ପରୋକ୍ଷରେ ସମାଲୋଚନା କରିଛନ୍ତି କେଜ୍ରିଓ୍ୱାଲ। ଦିଲ୍ଲୀବାସୀ ବାଛିଥିବା ସରକାରଙ୍କ ନିଷ୍ପତ୍ତିକୁ ବଦଳାଇ ଦିଆଗଲା, ତେବେ କେନ୍ଦ୍ର ଯେଉଁ ନିଷ୍ପତ୍ତି ନେଇଛି ତାକୁ ନ ମାନିବାର ସମୟ ଏହା ନୁହେଁ ବୋଲି କହିଛନ୍ତି କେଜ୍ରିଓ୍ୱାଲ। ଉପରାଜ୍ୟପାଳ ନେଇଥିବା ନିଷ୍ପତ୍ତିକୁ ଦିଲ୍ଲୀରେ ଲାଗୁ କରାଯିବ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ଦିଲ୍ଲୀ ହସ୍ପିଟାଲରେ ଚିକିତ୍ସାକୁ ନେଇ ଅରବିନ୍ଦ କେଜ୍ରିଓ୍ୱାଲ ନେଇଥିବା ନିଷ୍ପତ୍ତି ଉପରେ ରୋକ ଲଗାଇଥିଲେ ଦିଲ୍ଲୀ ଉପରାଜ୍ୟପାଳ।
15 जून को उम्मीद है कि 44,000 केस हो जाएंगे, जो आज 31,000 केस हैं। ऐसा अनुमान है कि 15 जून तक 44,000 केस हो जाएंगे। 30 जून तक 1 लाख केस हो जाएंगे। 15 जुलाई तक 2.25 लाख केस हो जाएंगे और 31 जुलाई तक लगभग 5,32,000 केस हो जाएंगे दिल्ली में टोटल। और इसको देखते हुए 15 जून तक हमें 6,681 बेड्स की ज़रूरत पड़ेगी। 30 जून तक 15,000 बेड्स की ज़रूरत पड़ेगी। 15 जुलाई तक 33,000 बेड्स की ज़रूरत पड़ेगी। 31 जुलाई तक 80,000 बेड्स की ज़रूरत पड़ेगी।